ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମୁହଁରେ ବାବୁସାନଙ୍କ ଦମନ ମୁଭି। ଖାଲି ଦର୍ଶକ ନୁହେଁ, ସରକାର ମଧ୍ୟ ଏହି ମୁଭିକୁ ବହୁତ ସପୋର୍ଟ କରୁଛନ୍ତି। କାରଣ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଏହି ମୁଭିକୁ ଟ୍ୟାକ୍ସ ଫ୍ରି କରିଛନ୍ତି। ତା ସହିତ ଏବେ ଏବେ ଯେଉଁ ନ୍ୟୁଜ୍ ଆସୁଛି, ଓଡ଼ିଶାର ସବୁ ଜିଲ୍ଲା ଓ ଉପଖଣ୍ଡରେ ପ୍ରଦର୍ଶିତ ହେବ ଦମନର ଶୋ। ତେବେ ପ୍ରତିଟି ଶୋ ପାଇଁ 40,000 ଦେବେ ସରକାର। ତା ଛଡ଼ା ଦମନର ହିନ୍ଦୀ ଡବିଂ ପୁଣି ଥରେ ଷ୍ଟାର୍ଟ ହେଲା। ତେବେ କ'ଣ ରହିଛି ତାଜା ଅପଡେଟ୍? ତା ପୂର୍ବରୁ ଯଦି ଆପଣ ପ୍ରେଡିକ୍ଟ କରି ପଇସା କମାଇବାକୁ ଚାହୁଁଥିଲେ, ତେବେ ଏହା ଏକ ମସ୍ତ ଆପ୍, ଯାହାଦ୍ୱାରା ଆପଣ କେବଳ ପ୍ରେଡିକ୍ଟ କରି ହିଁ, ଯଦି ଆପଣ ପ୍ରେଡିକ୍ସନ୍ ନଲେଜ ଭଲ ଅଛି, ତେବେ ଆପଣ ପ୍ରେଡିକ୍ଟ କରି ହିଁ ପଇସା କମାଇ ପାରିବେ। ମାତ୍ର 10 ଟଙ୍କାରୁ ହିଁ ଏଥିରେ ଆପଣ ଗେମ୍ ଖେଳିପାରିବେ ଏବଂ ଏଥିରେ ଆପଣ 9 ଗୁଣା ପର୍ଯ୍ୟନ୍ତ ପଇସା ଜିତିପାରିବେ। ମାନେ 10 ଟଙ୍କା ଲଗାଉଛନ୍ତି, ଆପଣ 90 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। କେବଳ ଆପଣମାନଙ୍କୁ ପ୍ରେଡିକ୍ଟ କରିବାର ଅଛି ଏବଂ ଗେମ୍ ଖେଳିବାର ଅଛି। ତେବେ ଗେମ୍ ଖେଳି ସାରିଲା ପରେ ଆପଣମାନେ ର୍ୟାଙ୍କିଙ୍ଗ ମଧ୍ୟ ଚେକ୍ କରିପାରିବେ, କାରଣ ଏଥିରେ ସପ୍ତାହରେ ଥରେ ଲକି ଡ୍ର ଆସେ, ଯେଉଁଥିରେ ଆପଣ ଆଇଫୋନ୍ ମଧ୍ୟ ଜିତିପାରିବେ। ତେବେ ନିହାତି ଭାବରେ ପ୍ରେଡିକ୍ଟ କରନ୍ତୁ ଏବଂ ଇନକମ୍ କରନ୍ତୁ। ମ୍ୟାଲେରିଆ ନିରାକରଣ ରାଜ୍ୟ ସରକାରଙ୍କ ସଫଳତାକୁ ଆଧାରିତ କରି ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ପୂର୍ବରୁ ଟିକସ ଫ୍ରି କରାଯାଇଥିବା ବେଳେ ସରକାରୀ ଅଧିକାରୀଙ୍କ ଦେଖିବା ପାଇଁ ସ୍ୱତନ୍ତ୍ର ଶୋର ଆୟୋଜନ କରିଥିଲେ ସରକାର। ଆଗକୁ ସବୁ ଜିଲ୍ଲା ଓ ସବୁ ଉପଖଣ୍ଡୀୟ କର୍ମଚାରୀ ଦମନ ଚଳଚ୍ଚିତ୍ର ଦେଖିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ସବୁ ପ୍ରତ୍ୟେକ ଶୋ ପ୍ରତି 40,000 ଟଙ୍କା ଦିଆଯିବ। ସ୍ୱତନ୍ତ୍ର ପ୍ରଦର୍ଶନ ପାଇଁ ହଲ୍ ବୁକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସ୍ତରରୁ ଆସିଥିବା ମତାମତକୁ ବିଚାର କରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମାଧ୍ୟମରେ ଏହି ସିନେମାକୁ ଜିଲ୍ଲା ତଥା ଉପଜିଲ୍ଲା ସ୍ତରରେ ପ୍ରଦର୍ଶିତ କରିବା ପାଇଁ ସ୍ଥିର କରାଯାଇଛି, ଯାହାକି ସରକାର ପର୍ଯ୍ୟନ୍ତ ମଧ୍ୟ ଏହି ମୁଭିକୁ ସପୋର୍ଟ କରୁଛନ୍ତି। କାରଣ ଏହି ଚଳଚ୍ଚିତ୍ରଟି ମ୍ୟାଲେରିଆ ପ୍ରବଣ ଜିଲ୍ଲା ମାଲକାନଗିରିରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା ଯୋଜନାର ସଫଳତାର କାହାଣୀ। ତେବେ ଆପଣମାନେ ଜାଣିଥିବେ, ଦମନ ମୁଭି ଇଣ୍ଡିଆର ଟପ୍ ରେଟେଡ୍ ମୁଭି, ଯାହାକି 9.8 ସହିତ ଆଇଏମ୍ଡିବିରେ ରେଟିଂ କରୁଥିଲା। କିନ୍ତୁ ବର୍ତ୍ତମାନ ଦମନ ମୁଭିର ରେଟିଂ ଧୀରେ ଧୀରେ କମିବାକୁ ଲାଗୁଛି, ଯାହାକି ଏବେ ଯଦି ଆପଣ ଆଇଏମ୍ଡିବିରେ ଦେଖିବେ, 9.5 ରେଟିଂ ଶୋ କରୁଛି। ତେବେ ଆପଣମାନେ ଯଦି ଓଡ଼ିଆ ଏବଂ ଦମନ ମୁଭି ଦେଖିଛନ୍ତି, ତେବେ ନିହାତି ଭାବରେ ଦମନକୁ ସପୋର୍ଟ କରିବା ପାଇଁ ଆଇଏମ୍ଡିବିରେ ରେଟିଂ କରନ୍ତୁ, ଯାହାକି ଆମ ମୁଭି ମଧ୍ୟ ଟପ୍ରେ ରହିପାରିବ। ତେବେ ଆପଣମାନେ ଜାଣିଥିବେ, ଦମନ ମୁଭିର ଏତେ ହାଇପ୍ ପରେ ହିନ୍ଦୀ ଡବ୍ ପାଇଁ ଦର୍ଶକ ଦାବି କରୁଥିଲେ। ତେବେ ଯାହାକି ହିନ୍ଦୀ ଭର୍ସନରେ ବାବୁସାନ ନିଜେ ହିଁ ଭଏସ୍ ଦେବେ ବୋଲି ସୂଚନା ମିଳୁଥିଲା। କିନ୍ତୁ ଏବେ ଏବେ ଯାହା ନ୍ୟୁଜ୍ ଆସୁଛି, ସଂକେତ ମେହେତ୍ରେ, ଯିଏକି ବଲିଉଡର ବଡ଼ ଜଣାଶୁଣା ଡବିଂ ଆର୍ଟିଷ୍ଟ, ସିଏ ଡବ୍ କରିବାକୁ ଯାଉଛନ୍ତି ବାବୁସାନଙ୍କ ଭଏସ୍, ଯାହାକି ସେ ଜଣେ ପପୁଲାର ଡବିଂ ଆର୍ଟିଷ୍ଟ। ଆପଣ ତାଙ୍କୁ ଛୋଟବେଳେ ବେଣ୍ଟେନ୍ ଏବଂ ସାଉଥ୍ ଇଣ୍ଡଷ୍ଟ୍ରିର ପ୍ରାୟ ହିନ୍ଦୀ ଡବ୍ ମୁଭିରେ ଆପଣମାନେ ତାଙ୍କ ଭଏସ୍କୁ ଶୁଣିଥିବେ। ତେବେ ଯାହାକି ସିଏ ମଧ୍ୟ ଦମନ ମୁଭିର ବାବୁସାନଙ୍କ କ୍ୟାରେକ୍ଟରକୁ ଭଏସ୍ ଦେବାକୁ ଯାଉଛନ୍ତି, କାରଣ ପବ୍ଲିକଙ୍କ ଡିମାଣ୍ଡ ଥିଲା ସଂକେତ ମେହେତ୍ରେ ହିଁ ବାବୁସାନଙ୍କ ଭଏସ୍କୁ ଡବ୍ କରିବେ। ତେବେ ଆପଣମାନେ ଫଟୋରେ ଦେଖିପାରୁଥିବେ, ଦମନ ମୁଭିର ଡାଇରେକ୍ଟର ବିଶାଲ ମୌର୍ୟାଙ୍କ ସହ ସଂକେତ ମେହେତ୍ରେ ଫଟୋ ଉଠାଇଛନ୍ତି ଏବଂ ଡବିଂ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏହା ପରେ ପରେ ଖୁବ୍ ଶୀଘ୍ର ହିନ୍ଦୀ ଟ୍ରେଲର ମଧ୍ୟ ଆସିଯିବ, ଯାହାକି ସାରା ଭାରତରେ ପୁଣି ଥରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଛି। ଓଡ଼ିଆ ଭାବେ ଏହା ନିହାତି ଭାବରେ ଏକ ଗର୍ବର କଥା, ଯାହାକି ପ୍ରଥମତଃ ହିନ୍ଦୀ ଭାଷାରେ ଡବିଂ ହେଇ ଭାରତରେ ରିଲିଜ୍ ହେବାକୁ ଯାଉଛି ଏବଂ ତାହା ସହିତ ସଂକେତ ମେହେତ୍ରେଙ୍କ ଭଏସ୍, ଯାହାକି ହିନ୍ଦୀ ଅଡିଏନ୍ସ ମଧ୍ୟ ଭରପୁର ମଜା ଏହି ଦମନ ମୁଭିର ନେଇପାରିବେ।